ବହୁତ ଦୁଃଖ ସହିତ କହିବାକୁ ପଡୁଛି, ଯୋଉ ପୁଅଟା ଚାଲିଗଲା ସେ ହେଉଛି ମୋ ଦିଅରଙ୍କ ପୁଅ, ମୋ ପୁଅ। ଆଜିକୁ 11 ଦିନ ହେଲା ଗାଁ ଝୁରୁଛି, ଓଡ଼ିଶା ଝୁରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ଭଳିଆ ମର୍ମାହତ ହେଇଛନ୍ତି ସମସ୍ତେ, ମାନେ କୋଉ ଭଳିଆ ତାକୁ, ମାନେ ଗୋଟେ ଜାନୁଆରକୁ ବି ଏମିତି ମରାଯିବନି, କୋଉ ଭଳିଆ ତାକୁ ମାରିଦେଲେ। ବହୁତ ମାନେ ଏତେ କଷ୍ଟ ଲାଗିଲା ଦେଖିକିରି। ତ ମୁଁ ମାନେ କହିବା ପାଇଁ ବି ମୋ ପାଇଁ ଶବ୍ଦ ନାହିଁ କି ସେ ମାଆର ଆଜି ଅବସ୍ଥା ଦେଖନ୍ତୁ। ଆଜି ପୁରା ଗାଁ, ଆଜି ସମସ୍ତେ ତାକୁ ଝୁରୁଛନ୍ତି। ମାନେ ଏଭଳିଆ ପିଲା, ମାନେ ଭଗବାନଙ୍କ ପାଖରେ ମୁଁ ତା ଆତ୍ମାର ସଦ୍ଗତି ପାଇଁ କାମନା କରୁଛି। ଆଉ ଏତିକି ସେଇଟା କରୁଛି କି ଯୋଉମାନେ ତାକୁ ଏଭଳିଆ ମାରିଛନ୍ତି ପଶୁ ଭଳିଆ, ସେ ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଯୋଉ 70-80 ଲୋକ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ପୋଲିସ ଆମକୁ କ'ଣ ମାନେ 15-16 ଜଣଙ୍କୁ ଧରିକରି ପୋଲିସ ଭାବୁଛି ଆମେ ସବୁ ମୂର୍ଖ, ଆମେ କିଛି ବୁଝିପାରୁନୁ। ତ ଏଭଳିଆ ମାନେ ଏଭଳିଆ ଆମକୁ ମୂର୍ଖ ସେ ଭାବନ୍ତୁନି, ସମସ୍ତଙ୍କୁ ଧରାଯାଉ। ଯୋଉ ଦିଟା ଝିଅ ତାକୁ ଆଲିଗେସନ କରିଛନ୍ତି, ସେ ଝିଅଙ୍କୁ ସାମ୍ନାକୁ ଅଣାଯାଉ। ସେ ବି ନିଜର ସେ ଫେସ୍ କରନ୍ତୁ। ସେ ଯୋଉ ମୁହଁ ଘୋରେଇକିରି କହୁଛନ୍ତି ପିଲା ଏଇଆ କଲା, ସେଇଆ କଲା, ସେଇଆ କଲା, ଯୋଉ ଡୁପ୍ଲିକେଟ ବୟାନବାଜି କରୁଛନ୍ତି, ସେ ମୁହଁ ଖୋଲିକରି ଫେସ୍ କରନ୍ତୁ, ପବ୍ଲିକ ଫେସ୍ କରନ୍ତୁ, ଆମକୁ ଫେସ୍ କରନ୍ତୁ। ଆମ ପୁଅ ଯାଇଛି, ଆମେ ଆଜି ଏଠି କାନ୍ଦୁଛୁ। ତା ମା ପ୍ରତ୍ୟେକଟି ମୁହୂର୍ତ୍ତରେ ମରୁଛି ତା ପୁଅକୁ ମନେ କରି କରି, ଝୁରି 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 ପ୍ରତ୍ୟେକଟି। ସେ କ'ଣ ଚାଲିଗଲା, ତା ମାକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସମସ୍ତଙ୍କୁ, ଆମ ଗାଁକୁ, ପୁରା ଓଡ଼ିଶାକୁ, ପୁରା ଦେଶ ଦେଖିଛନ୍ତି ତା ଅବସ୍ଥା। ସେ ଚାଲିଗଲା ଚାଲିଗଲା, କିନ୍ତୁ ଯୋଉ କଷ୍ଟ ପାଇକି ଗଲା, ଯୋଉ ଭଳିଆ ତାକୁ ମାରିଲେ, ଯୋଉ ଭଳିଆ ମାନେ ହନ୍ତସନ୍ତ ହେଇକି ମରିଲା, ଆମକୁ ସେ ଜିନିଷର ଆମକୁ ନ୍ୟାୟ ଦରକାର, ଆମକୁ ବଦଲା ଚାହିଏ। ଆମେ ସେ ସମସ୍ତଙ୍କୁ ଯୋଉ ମେନ୍ ଅଭିଯୁକ୍ତ, ମୁଁ ତ ଯାହା ସୋସିଆଲ ମିଡିଆରେ ଦେଖିଲି, ମୁଁ ନଥିଲି ଏଠି, କିନ୍ତୁ ଯାହା ସୋସିଆଲ ମିଡିଆରେ ଦେଖିଲି, ଦେଖିକି ଯୋଉ ମେନ୍ ଅଭିଯୁକ୍ତ ଥିଲେ 5-6, ଯୋଉ ତାକୁ ବାନ୍ଧୁଥିଲେ, ଯୋଉ ରେଡ୍ ସାର୍ଟ ପିନ୍ଧିଥିଲା, ମାରିଥିଲା, ଆମକୁ ବି ତାର ମରଣ ଦରକାର, ଆମକୁ ବି ଦରକାର ସେ ମରିବା। ପୋଲିସ ଏନକାଉଣ୍ଟର କରୁ। ପୋଲିସ କ'ଣ ନେଇକି ପୁରେଇ ଦେଲା, ମେନ୍ ଅଭିଯୁକ୍ତ ଗିରଫ ହେଇଗଲେ, ଗିରଫ ହେଇକି ତାକୁ କ'ଣ ହିଫାଜତରେ ରଖିବେ, ତାକୁ ପୂଜା କରିବେ? ଆମ ପୁଅ ଯେମିତି ଗଲା ଆମକୁ ସେମିତି ଦରକାର। ସେ ମରନ୍ତୁ, ସେ ଦି ଝିଅ ଯାକ ସାମ୍ନାକୁ ଆସନ୍ତୁ, ମୁହଁ ଖୋଲିକିରି ଆମକୁ କୁହନ୍ତୁ କ'ଣ ହେଇଛି କ'ଣ ନାହିଁ। ଯଦି ସାହସ ଅଛି ଆମକୁ ସେ ଫେସ୍ କରନ୍ତୁ ଦରକାର। ଆଉ ଯେବେ ଯାଏ ନ୍ୟାୟ ନ ମିଳିବ, ମୁଁ ତ ନଥିଲି ଆଜ୍ଞା, ମୁଁ ବଡ଼ ବଡ଼ କଥା କହିବିନି ବି, କିନ୍ତୁ ଏଇ ମାମଲାରେ ମୁଁ ଚୁପ୍ ବି ବସିବିନି। ଯୋଉ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମେ ଯିବୁ ନ୍ୟାୟ ପାଇଁ। ଅଲବତ ଆମେ ଲାଷ୍ଟ ସୀମା ଯାଏ ଆମେ ଲଢ଼େଇ କରିବୁ।
କେମିତି ମରାଯାଇଛି ସେ ଘଟଣାରେ ଆପଣ କଣ କହିବା ପାଇଁ ପରିବାର ଯାହା ନାଁ ନେଉଛି ତାଙ୍କୁ ବି ତଦନ୍ତ କରି ଆଣିବା ଆବଶ୍ୟକ।
ହଁ, ନିଶ୍ଚିତ ଦରକାର। ପରିବାର ଯେତେବେଳେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ମାନେ ହେଇଛି, ଆଗରୁ ନିଶ୍ଚିନ୍ତ କିଛି ସେ ଜାଣିଥିବେ। ଆଉ ପରିବାର ସହିତ ଆମେ ସମସ୍ତେ ଅଛୁ, ତଦନ୍ତ ନିଶ୍ଚିନ୍ତ ଦରକାର। ପ୍ରତ୍ୟେକଟି ଲୋକ ଯିଏ ସେଠି ଠିଆ ହେଇଥିଲେ, ଯିଏ ଦେଖୁଥିଲେ, ଯିଏ ମାରୁଥିଲେ, ଯିଏ ଟୀକା ଟିପ୍ପଣୀ କରୁଥିଲେ ସୌମ୍ୟ ବିଷୟରେ, ଯୋଉ ଝିଅମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ତମେ ଏଇଆ କୁହ, ସେଇଆ କୁହ, ସେଇଆ କୁହ। ଆରେ ଦିନ 11:30 ବେଳେ କିଏ ମଝି ରୋଡରେ କାହାକୁ ଯୋଉ ତମର କହୁଛ କଣ ଅସାଦଚରଣ କିଏ କରେ 11:30 ବେଳେ ଦିନରେ? ଜମା ନୁହଁ। ତ ମିଥ୍ୟା ଆଲିଗେସନ ଯୋଉ ଝିଅ ଦିଟା ଲଗେଇଛନ୍ତି, ତାଙ୍କୁ ଭାବିବା କଥା, ତାଙ୍କ ପାଇଁ ଆଜି ଯୋଉ ପୁଅଟା ଚାଲିଗଲା, ଯୋଉ ମାର କୋଳ ଆଜି ଖାଲି ହେଇଗଲା, ହେଲା କାଲି ସକାଳେ ତାଙ୍କ ସାଥିରେ ବି ଏଇଆ ହବ ଯଦି ନ୍ୟାୟ ନ ଦେବେ ଆମକୁ ସରକାର, ନ୍ୟାୟ ନ ଦେବେ, ଯଦି ଆମେ ଗଭର୍ଣ୍ଣମେଣ୍ଟଠୁ ନ୍ୟାୟ ନ ପାଇବୁ, ଏଭଳିଆ ପରିସ୍ଥିତି ପୁଣି ହବ। ପୁଣି ଆଜି ଏ ନିରୀହ ପିଲାଟା ଗଲା, କାଲି ସକାଳେ ତାଙ୍କ ଘରେ ବି ସେଇଆ ହବ। ସାଙ୍ଗ ସେ ବିଷୟରେ ତ ମୁଁ ଏତେ କହିପାରିବିନି, ଯେହେତୁ ଦିଟା ଯାକ ସାଙ୍ଗ ଏକା ସାଙ୍ଗରେ ଗାଁରୁ ଯାଇଛନ୍ତି କହୁଛନ୍ତି। ଯେବେ ଯାଏ ମାନେ ଆମେ ବି କେମିତି ଜାଣିବା କ'ଣ ସତ କ'ଣ ମିଛ? କିନ୍ତୁ ଯାହା ସେ କହୁଛି ନିଶ୍ଚିତ ଭାବରେ ଫିଟ୍ସ ଆସିବା କଥା କି ଯୋଉ ଗାଳି ଗଲୌଜ କରିବା କଥା, ନିଶ୍ଚିତ ଭାବରେ କିଛିଟା ସତ ଥିବ, କିଛିଟା ହେଇପାରେ। ତ କ'ଣ ଥିବ ଆମେ ବି କେମିତି କହିପାରିବା ସାଙ୍ଗମାନଙ୍କ କଥା?
ତାକୁ ଛୋଟ ଏପର୍ଯ୍ୟନ୍ତ କେବେ ମାରିନି, ହଠାତ୍ ଆସିବାଟା କଥା ନା ସନ୍ଦେହ ରହୁଛି?
ଯଦି ମା ବାପା କହୁଛନ୍ତି ଛୁଆବେଳୁ ତାକୁ କେବେ ଫିଟ୍ସ ଆସିନି, ତ ହଠାତ୍ କେସ୍ ଫିଟ୍ସ ଆସିଥିବ ବି, ତ ସେଟା ବି ଯଦି ମାନେ କ'ଣ ସବୁ ଜିନିଷ ତଦନ୍ତ ହେଲେ ବାହାରିବ, ଗୋଟେ ଗୋଟେ କଥା ବାହାରିବ। ଆଜି ତ ବହୁତ ଦୁଃଖର ଦିନ, ଯେହେତୁ 11 ଦିନ ହେଇଗଲା, ତ ତା ପରିବାର ବି ନିଶ୍ଚିନ୍ତ ବହୁତ ଦୁଃଖରେ ଅଛନ୍ତି। ତ ଏଭଳିଆ କଥା ସେମାନେ ବି ମୁଁ ଭାବୁଛି ଆଉ କିଛି ଦିନ ପରେ ସବୁ ଗୋଟେ ଗୋଟେ କଥା, ଗୋଟେ ଗୋଟେ କଥା ସତ ହେଇକି ବାହାରିବ।